ନମସ୍କାର, ଶୁଭ ସକାଳ। ସୋନା ଇନଫୋ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବିଧିବିଧାନ ବିଷୟରେ କିଛି ଓଡ଼ିଆ ଘରର ଭିତିରି କଥା। ତ ଭିଡ଼ିଓ ଗୁଡ଼ିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଟଚ୍ କରି ଘଣ୍ଟି ବଟନ୍ ଦବାନ୍ତୁ ଆଉ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି ଏବଂ ମୋ ଚ୍ୟାନେଲରେ ପୁରୁଣା, ତାହେଲେ ସେମାନେ କେବଳ ଗୋଟିଏ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ତ୍ରୀ ଲୋକମାନେ ଅଳତା ଲଗାନ୍ତି କ'ଣ ପାଇଁ। ତାପରେ ଜାଣିବା ଠିଆ ହୋଇ ପରିସ୍ରା କରିବା ମନା କ'ଣ ପାଇଁ। ଅଳତା ସ୍ତ୍ରୀ ଲୋକମାନଙ୍କର ପ୍ରିୟ ପ୍ରସାଧନ ସାମଗ୍ରୀ। ତେବେ ସେମାନେ ଅଳତା ପିନ୍ଧିବା ପଛରେ କୌଣସି ପୌରାଣିକ ନୀତି ନିୟମ ନାହିଁ, କିନ୍ତୁ ବିଜ୍ଞାନ ସମ୍ମତ କାରଣ ରହିଛି। ତାହା ହେଲା, ଆମ ଦେଶର ସ୍ତ୍ରୀ ଲୋକମାନେ ସାଧାରଣତଃ ରନ୍ଧାବଢ଼ା ତଥା ଅନ୍ୟାନ୍ୟ ଗୃହ କାର୍ଯ୍ୟ କରନ୍ତି। ତେଣୁ ସେମାନଙ୍କ ପାଦ ସବୁବେଳେ ଧୂଳି, ମାଟି, ପାଣି ସଂସ୍ପର୍ଶରେ ଆସେ। ଫଳରେ ସେମାନଙ୍କ ପାଦ ଫାଟେ, ପାଣି ଖାଇଯାଏ। ଅଳତା ପିନ୍ଧିଲେ ପାଦ ଫାଟେ ନାହିଁ କି ପାଣି ଖାଏ ନାହିଁ। ତେଣୁ ସ୍ତ୍ରୀ ଲୋକମାନେ ଅଳତା ପିନ୍ଧନ୍ତି। ଠିଆ ହୋଇ ପରିସ୍ରା କରିବା ମନା କ'ଣ ପାଇଁ, ଆସନ୍ତୁ ଜାଣିବା। ପୌରାଣିକ ମତରେ ଠିଆ ହୋଇ ପରିସ୍ରା କଲେ ତାହା ପୂର୍ବପୁରୁଷଙ୍କ ମସ୍ତକ ଉପରେ ପଡ଼େ। ତେଣୁ ଠିଆ ହୋଇ ପରିସ୍ରା କରିବା ବାରଣ କରାଯାଇଛି। ତେବେ ଏପରି ବାରଣ କରିବା ପଛରେ ବିଜ୍ଞାନ ସମ୍ମତ କାରଣ ମଧ୍ୟ ରହିଛି। ତାହା ହେଉଛି, ଠିଆ ହୋଇ ପରିସ୍ରା କଲେ ମୂତ୍ରାଶୟରୁ ମୂତ୍ର ଦ୍ରୁତ ବେଗରେ ମୂତ୍ରନଳୀ ଦେଇ ବାହାରି ଆସେ। ମୂତ୍ରାଶୟ ହଠାତ୍ ମୂତ୍ରଶୂନ୍ୟ ହୋଇଯାଏ। ଏହାଛଡ଼ା ମୂତ୍ରର ବେଗ ଅଧିକ ହେବାରୁ ତାହାର ପ୍ରଭାବ ମୂତ୍ରନଳୀ ଉପରେ ପଡ଼େ। ପୁରୁଷମାନଙ୍କ ଡିମ୍ବକୋଷ ଉପରେ ମଧ୍ୟ ପ୍ରଭାବ ପଡ଼େ। ଏହାଦ୍ୱାରା ଡିମ୍ବକୋଷ, କିଡନୀ, ମୂତ୍ରାଶୟ, ମୂତ୍ରନଳୀ ଆଦିରେ ବିଭିନ୍ନ ରୋଗ ହେବାର ସମ୍ଭାବନା ଥାଏ। ବସିକରି ପରିସ୍ରା କରିବା ଫଳରେ ମୂତ୍ରର ବେଗ ନିୟନ୍ତ୍ରଣାଧୀନ ହୋଇଥାଏ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର ଓଡ଼ିଆ ଘରର ବିଧିବିଧାନ ବିଷୟରେ ଭିତିରି କଥା। ହୁଏତ ଆପଣ ଜାଣିନଥିବେ। ତ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି।